ମା ମହାଲକ୍ଷ୍ମୀଙ୍କ ପରମ ଭକ୍ତ କିଏ? କିଏ ପ୍ରଥମେ ଲକ୍ଷ୍ମୀଙ୍କ ପୂଜା କରିଥିଲେ? ବନ୍ଧୁଗଣ, ତାହେଲେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରାଜା ଚନ୍ଦ୍ରସେନ ଥିଲେ ଜଣେ ମା ମହାଲକ୍ଷ୍ମୀଙ୍କ ପରମ ଭକ୍ତ। ସେ ଅତ୍ୟନ୍ତ ଭକ୍ତି କରୁଥିଲେ ମା ମହାଲକ୍ଷ୍ମୀଙ୍କୁ। ସେ ସତ୍ୟ, ଶାନ୍ତି, ଦୟା ଏବଂ କ୍ଷମାର ପାତ୍ର, ନ୍ୟାୟ ଓ ଧର୍ମର ପ୍ରତୀକ ଏବଂ ପ୍ରଜାବତ୍ସଳ। ସେ ସଦାସର୍ବଦା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରନ୍ତି। ଦିନେ ରାଜା ଚନ୍ଦ୍ରସେନ ମା ମହାଲକ୍ଷ୍ମୀଙ୍କ ପୂଜା କରୁଥିବା ବେଳେ ଦେବୀ ପାର୍ବତୀ ହଠାତ୍ ରାଗିଗଲେ। କ୍ରୋଧରେ ଜର୍ଜରିତ ହୋଇ କହିଲେ, ହେ ଲକ୍ଷ୍ମୀ, ତୁମେ ଜାଣିନ କି ଯେ ମୁଁ ସମସ୍ତ ଶକ୍ତିର ଅଧିକାରୀ? ପ୍ରଥମେ ମୁଁ ପୂଜାର୍ଚ୍ଚନା ନ କରି ତୁମର ପୂଜାର୍ଚ୍ଚନା କରୁଛି ରାଜା ଚନ୍ଦ୍ରସେନ। ସେ କାହା ବଳେ ଏଡ଼େ ସାହସ କଲା? ସେ ବୁଦ୍ଧି ପାଇଲା କେଉଁଠୁ? ନିଶ୍ଚୟ ତୁମ୍ଭର ଷଡ଼ଯନ୍ତ୍ର ହୋଇଥିବ ଦେବୀ ଲକ୍ଷ୍ମୀ। ତୁମ୍ଭେ ମୋ ପ୍ରତି ଛଳନା କରି ଏବଂ ଅପମାନ କରି ମସ୍ତ ବଡ଼ ଭୁଲ କରିଛ। ମୁଁ ଏ ଅପମାନର ପ୍ରତିଶୋଧ ନିଶ୍ଚୟ ନେବି। ମା ପାର୍ବତୀ ନିଜର ସମସ୍ତ ଶକ୍ତି ଖଟାଇ ଅସ୍ତ୍ର ପ୍ରୟୋଗ କଲେ ତଥା ପ୍ରହାର କଲେ ରାଜା ଚନ୍ଦ୍ରସେନଙ୍କ ଉପରକୁ। ବାରମ୍ବାର ଶକ୍ତି ପ୍ରହାର କଲେ ନିପାତ କରିବାକୁ, ହେଲେ କୌଣସି ଶକ୍ତି ଭେଦିଲା ନାହିଁ, ସବୁ ବିଫଳ ହେଲା। ତାପରେ ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ରଙ୍କୁ ସ୍ମରଣ ମାତ୍ରେ ଉପସ୍ଥିତ ହେଲେ ପାର୍ବତୀଙ୍କ ସମ୍ମୁଖେ। ଇନ୍ଦ୍ର ମାତାଙ୍କୁ ପ୍ରଣାମ କରି କହିଲେ, ହେ ମାତେ, କି ନିମନ୍ତେ ସ୍ମରଣ କଲ? କୁହନ୍ତୁ, କି ଆଦେଶ କରିବି ପାଳନ? ତାହେଲେ ଶୁଣ ଇନ୍ଦ୍ରଦେବ, ଅତି ଶୀଘ୍ର ଚନ୍ଦ୍ରସେନଙ୍କ ଉପରେ ବଜ୍ରଶକ୍ତି ପ୍ରହାର କର ଏବଂ ସମସ୍ତ ଶକ୍ତିର ପ୍ରହାର କରି ତାକୁ ନିପାତ କର। ଇନ୍ଦ୍ରଦେବୀ ପାର୍ବତୀଙ୍କ କହିବା ଅନୁସାରେ ସମସ୍ତ ଶକ୍ତି ପ୍ରହାର କଲେ, କିନ୍ତୁ ସବୁ ବିଫଳ ହେଲା। ତାପରେ ଦେବୀ ପାର୍ବତୀ ଉପାୟ ଶୂନ୍ୟ ହୋଇ ପରିଶେଷରେ ଛାୟା ଶକ୍ତିର ପ୍ରହାର କଲେ। କୈଳାସଗିରିରେ ଥାଇ ପ୍ରଭୁ ଭୋଳାନାଥ ସବୁ କିଛି ଦେଖୁଥାନ୍ତି। ପାର୍ବତୀଙ୍କ ଅନୀତିର ସହ୍ୟ କରିପାରିଲେ ନାହିଁ। ମନରେ ଚିନ୍ତା କଲେ, ଏହା ଘୋର ଅନ୍ୟାୟ। ତାପରେ ଛାୟା ଶକ୍ତିକୁ ବିଫଳ କରିଦେଲେ। ଧ୍ୟାନ ବଳେ ଜାଣିପାରି ଶୀଘ୍ର ଉଭା ହେଲେ ପତି ପରମେଶ୍ୱରଙ୍କର ସମୀପେ। କ୍ରୋଧରେ ଜର୍ଜରିତ ହୋଇ କହିଲେ, ହେ ସ୍ୱାମୀ, ଆପଣ ଇଏ କ'ଣ କଲେ? କାହିଁକି ମୋ ଛାୟାଶକ୍ତିକୁ ବିଫଳ କଲେ? ଏହା ଆଦୌ ଉଚିତ କଲେନି ପ୍ରଭୁ। ପତ୍ନୀଙ୍କ କଥା ଶୁଣି ଭଗବାନ ଶିବ କହିଲେ, କ୍ଷାନ୍ତ ହୁଅ ଦେବୀ ପାର୍ବତୀ। ଏ କ'ଣ ଦେବୀ ପାର୍ବତୀ, ତୁମେ ଦେବୀ ସ୍ରଷ୍ଟା ମାହେଶ୍ୱରୀ, ତୁମେ ଗିରିସୁତା ଗିରିଜା, ମାତୃଶକ୍ତି ଉମା। ତୁମ ତୁଣ୍ଡରେ ଏସବୁ କ'ଣ ଶୋଭା ପାଉଛି? ଏ ଦୁର୍ବୁଦ୍ଧି ତୁମ ମୁଣ୍ଡରେ ପଶିଲା କେମିତି? ନିର୍ଦ୍ଦୋଷ ପ୍ରାଣୀଙ୍କ ପ୍ରତି ଅବିଚାର କାହିଁକି ପ୍ରିୟେ? ଦେଖ ଦେବୀ ପାର୍ବତୀ, ମା ମହାଲକ୍ଷ୍ମୀ କେଡ଼େ ଶାନ୍ତଶୀଳ, କୋମଳ ହୃଦୟ, ବିଘ୍ନନାଶନ, ଦୁର୍ଗତିନାଶିନୀ, ଅପାର ଗୁଣ ସମ୍ପନ୍ନା, କ୍ଷୀରାଦିମୟୀ, ଧନର ଦେବୀ ଏବଂ କୃପାମୟୀ। ତୁମେ ତାଙ୍କ ସହ ତୁଳନା କରିବା ତଥା ସମତୁଲ ହେବା ପାଇଁ କଦାପି ଯୋଗ୍ୟ ନୁହେଁ। ଦେବୀ ଲକ୍ଷ୍ମୀ ଘରେ ଘରେ ପୂଜିତ ହେବେ ଏବଂ ଅଗଣିତ ଭକ୍ତମାନେ ତାଙ୍କ ପୂଜାର୍ଚ୍ଚନା କରି ଲକ୍ଷ୍ମୀ କୃପା ଲାଭ କରିବେ। ମାତା ମହାଲକ୍ଷ୍ମୀ ସ୍ୱର୍ଣ୍ଣଲକ୍ଷ୍ମୀ ତଥା ଲୋକମାତା ଭାବରେ ସମ୍ମାନ ପାଇବେ। ହେ ଦେବୀ ପାର୍ବତୀ, ତୁମେ ସକଳ ଶକ୍ତିର ଉତ୍ସ, କିନ୍ତୁ ପଶ୍ଚାତାପର ବିଷୟ ଏହିକି ଯେ ତୁମ୍ଭେ ସେ ଶକ୍ତିର ଦୁରୁପଯୋଗ କରିଛ। ତୁମେ ଭକ୍ତମାନଙ୍କ ଭାଜନ ହେବା ପରିବର୍ତ୍ତେ ସ୍ୱଧର୍ମକୁ ପରିତ୍ୟାଗ କରିଛ। ଦେବୀ ଯୁଦ୍ଧରେ ଲିପ୍ତ ହୋଇଛ। ସେ ପଟକୁ ଥରେ ଚାହଁ ପ୍ରିୟେ, ତୁମେ ଉତ୍କ୍ଷିପ୍ତ। ଅଥଚ ଦେବୀ ଲକ୍ଷ୍ମୀ ପ୍ରଶାନ୍ତ ବଦନରେ ପଦ୍ମସମ ଅଖଣ୍ଡ ଶୀତଳତା, ସୁଖ ଓ ସମୃଦ୍ଧିର ଦେବୀ। ସେ ନିର୍ଲିପ୍ତା।
ଏବଂ ଚିରପୂଜ୍ୟ। ସେ କେବେ ଶକ୍ତିର ଦେବୀ ହେବା ପାଇଁ ଇଚ୍ଛୁକ ନୁହେଁ, କିନ୍ତୁ ତୁମେ ଧନ ଐଶ୍ୱର୍ଯ୍ୟର ଦେବୀ ହେବା ପାଇଁ ତାଙ୍କ ସାଥିରେ ଯୁଦ୍ଧ ନିମନ୍ତେ ବ୍ୟାକୁଳ ହେଉଛ। ନାରାୟଣ ପ୍ରକଟ ହୋଇ ପାର୍ବତୀଙ୍କୁ ଶାନ୍ତ କରାଇ କହିଲେ, ହେ ଦେବୀ, ଭକ୍ତ ଚନ୍ଦ୍ରସେନଙ୍କୁ ତୁମଠାରୁ ଏବଂ ଦେବଗଣଙ୍କୁ ତୁମ କବଳରୁ ରକ୍ଷା କରିବା ନିମନ୍ତେ ଦେବୀ ମହାଲକ୍ଷ୍ମୀ କେମିତି ଧୈର୍ଯ୍ୟର ଅବତାର ଗ୍ରହଣ କଲେ ଦେଖିଲ ତ? ଦେଖ ଦେବୀ, ମୋ ବାଣୀ କେବେ ଅନ୍ୟଥା ହେବ ନାହିଁ। ଏ ସୃଷ୍ଟି ଥିବା ପର୍ଯ୍ୟନ୍ତ ସେ ଧୈର୍ଯ୍ୟର ଦେବୀ ରୂପେ ପୂଜା ପାଇବେ। ଦେବୀ ପାର୍ବତୀ ନାରାୟଣ ଏବଂ ଶିବ ଭଗବାନଙ୍କୁ କ୍ଷମା ମାଗିଲେ। ବ୍ରହ୍ମା ଏବଂ ଲକ୍ଷ୍ମୀଙ୍କୁ ମଧ୍ୟ ନିସ୍ୱାର୍ଥ କ୍ଷମା ମାଗିଲେ। ନାରାୟଣ ଦେବରାଜ ଇନ୍ଦ୍ରଙ୍କୁ କହିଲେ, ହେ ଇନ୍ଦ୍ର, ତୁମକୁ ଭକ୍ତି ଅପେକ୍ଷା ଅହଙ୍କାର ବେଶୀ କବଳିତ କଲା। ଯେଉଁ ଲକ୍ଷ୍ମୀଙ୍କର ପୂଜା କରି ଶ୍ରେଷ୍ଠ ଭକ୍ତର ଆଖ୍ୟା ପାଇବାକୁ ଚେଷ୍ଟା କରୁଥିଲ, ସେଥିରେ ତୁମ ଦର୍ପ ଥିଲା। ଭୁଲି ଯାଅନି ଇନ୍ଦ୍ର, ଇନ୍ଦ୍ରତ୍ୱ ଏକ ପଦ ମାତ୍ର, ଏହା କ୍ଷଣସ୍ଥାୟୀ। ଦର୍ପ ଏବଂ ମିଛର ଆଶ୍ରୟରେ ଦେବଗଣମାନଙ୍କର କି ପ୍ରତିନିଧିତ୍ୱ କରିବ? ସୁକର୍ମ ତଥା ସତ୍ୟକୁ ପାଳନ କରି ସଠିକ୍ ଭାବରେ ପ୍ରତିନିଧିତ୍ୱ କର। ଏଥିରେ ଯେମିତି କୌଣସି ଖିଳାପ ନ ହୁଏ। ସଂସାରର କଲ୍ୟାଣ ନିମନ୍ତେ ମୁଁ ତୁମକୁ ସୃଷ୍ଟି କରିଛି, କିନ୍ତୁ ବିନାଶ ପାଇଁ ନୁହେଁ। ତାପରେ ଦେବରାଜ ଇନ୍ଦ୍ର ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ଏବଂ ଦେବୀ ପାର୍ବତୀ ମହାଲକ୍ଷ୍ମୀଙ୍କୁ ଭୁଲର ପ୍ରାୟଶ୍ଚିତ ନିମନ୍ତେ କ୍ଷମା ମାଗିଲେ। ଭଗବାନ ଶଙ୍କର ଇନ୍ଦ୍ରଙ୍କୁ କହିଲେ, ହେ ଇନ୍ଦ୍ରଦେବ, ଭକ୍ତି ଭାବରେ ପ୍ରତିଯୋଗିତାର ସ୍ଥାନ ଦେଲି। ଭକ୍ତି ଏକ ଶାନ୍ତଶୀଳର ମାର୍ଗ। ସେ ମାର୍ଗରେ ଉଚିତ ଭକ୍ତ କେବେ ଭାଗ ନିଏ ନାହିଁ। ତୁମ ପ୍ରତିଯୋଗିତାରେ ଭକ୍ତିଭାବ ତଥା ସମର୍ପଣ ଭାବ ନଥିଲା। ଦେବରାଜ ଇନ୍ଦ୍ର ଈଶ୍ୱରଙ୍କୁ ନିଜ ଅପରାଧ ସ୍ୱୀକାର କରି କ୍ଷମା ମାଗିଲେ। ଭଗବାନ ଶିବ କହିଲେ, ରାଜା ଚନ୍ଦ୍ରସେନ ସର୍ବପ୍ରଥମେ ଦେବୀ ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରି ଥିବା ହେତୁ ସେ ଲକ୍ଷ୍ମୀଙ୍କ ପ୍ରିୟ ତଥା ସର୍ବଶ୍ରେଷ୍ଠ ଭକ୍ତ ରୂପେ ପରିଚିତ ହେଲେ। ହଁ ବନ୍ଧୁଗଣ, ଶୁଣିଲେ ତ ଆପଣମାନେ, ମା ମହାଲକ୍ଷ୍ମୀଙ୍କ ପୂଜା ପ୍ରଥମେ କିଏ ଆରମ୍ଭ କରିଥିଲେ?